ତେବେ ବାବୁସାନ ପ୍ରକୃତି ବିବାଦ ପରେ ପ୍ରକୃତି ମିଶ୍ରଙ୍କର ନୂଆ ରୂପ। ତେବେ ଦ୍ରୌପଦୀ ପାଲଟିଛନ୍ତି ପ୍ରକୃତି ମିଶ୍ର। କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ନାରୀ କୋଉ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳି ଗଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ତେବେ ଏହିଭଳି ଭାବରେ ପ୍ରକୃତି ମିଶ୍ର ଗୋଟିଏ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ଦ୍ରୌପଦୀ ସାଜିଛନ୍ତି ଏବଂ ଏହିଭଳି କଥା ସେ ଲେଖିଛନ୍ତି। ସେ ଲେଖିଛନ୍ତି, କେବେ ପୁରୁଷ ତ କେବେ ଜଣେ ହିଁ ଆଉ ଜଣେ ନାରୀର ଶତ୍ରୁ ହେଇଯାଏ। କେବେ ନାରୀ କୋଉ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ତେବେ ପ୍ରକୃତି ମିଶ୍ର କାହାକୁ ଆଖ୍ୟା କରି ଏହି କଥା ଲେଖିଛନ୍ତି, ଆପଣ ବୋଧହୁଏ ଜାଣିପାରୁଥିବେ। ତେବେ ଆଜି ହିଁ ସୋସିଆଲ ମିଡିଆରେ ପ୍ରକୃତି ମିଶ୍ର ଏହି ଫଟୋଟି ପୋଷ୍ଟ କରିଛନ୍ତି, ଯାହାକୁ ଦେଖିବା ପରେ ବିଭିନ୍ନ ଲୋକେ ବିଭିନ୍ନ କଥା କହୁଛନ୍ତି ଏବଂ ଏହି ଭିଡ଼ିଓ ବା ଏହି ଫଟୋଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ନିହାତି ଆପଣଙ୍କ ମତାମତ ଆମକୁ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।